ମୋତେ କମେଣ୍ଟ କରି କହୁଛେ କି ସାର୍, ଆମ ବୋର୍ଡ଼ ପରୀକ୍ଷା ଖାତା କିଏ ଦେଖିବେ? ଆମ ବୋର୍ଡ଼ ପରୀକ୍ଷା ଖାତାକୁ ଆମ କଲେଜରେ ଦେଖିବେ ନା ଆମ ପାଖ କଲେଜରେ ଦେଖିବେ? ସାର୍, ବୋର୍ଡ଼ ପରୀକ୍ଷା ଖାତାକୁ କେମିତି ଚେକ୍ କରାଯାଏ? ବୋର୍ଡ଼ ପରୀକ୍ଷା ଖାତାରେ କାହିଁକି ଆମର ମାର୍କ କଟେ? ଆମେ ସବୁ ତ ଆନ୍ସର ଲେଖିଥାଉ ଠିକ୍ ଠାକ୍ କରି, ତ କ'ଣ ପାଇଁ ମାର୍କ କଟେ ପିଲେ? ବହୁତ ପିଲାଙ୍କର ଏମିତି ମନରେ ପ୍ରଶ୍ନ ଥିଲା। ତ ସେଥିପାଇଁ ମୁଁ ସେଇ ପିଲାମାନେ କ'ଣ ସବୁ ପିଲାମାନଙ୍କର ସଲ୍ୟୁସନ୍ ନେଇ ଆସିଛି। ପିଲାମାନେ, ବୋର୍ଡ଼ ପରୀକ୍ଷା ଖାତା କିପରି ଚେକ୍ ହୁଏ, କେଉଁ ଖାତା କେଉଁଠିକି ଯାଏ, କେଉଁ କେଉଁ କଥା ଦେଖି ମାର୍କିଂ ହୁଏ ପିଲାମାନେ, ଏବଂ ବୋର୍ଡ଼ ପରୀକ୍ଷାରେ ଖାତାରେ ମାର୍କ କାହିଁ କଟେ। ପରୀକ୍ଷା ଯେଉଁ କରାଯାଏ, ଯେଉଁ ମାର୍ଚ୍ଚ ମାସରୁ ତୁମର ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ହେବ ପିଲେ, 1 ତାରିଖରୁ ଷ୍ଟାର୍ଟ ହେଇଯିବ। ସେ ଯେଉଁ 1 ତାରିଖର ପରୀକ୍ଷା ହେଲା ପରେ ଖାତାଟା କେଉଁଠିକି ଯିବ, ପ୍ରଶ୍ନପତ୍ର ଆସି କେଉଁଠିକି ରୁହେ, ଖାତାଟା ଆମର କେମିତି ଚେକିଂ କରାଯାଏ, ଖାତାରେ କେଉଁ କେଉଁ ଭୁଲ ରହିଲେ ଆମର ମାର୍କ କଟିଯାଏ, ପରୀକ୍ଷା ପୂର୍ବରୁ ଏସବୁ ଜିନିଷ ଜାଣିବା ଦରକାର। ଯଦି ମାର୍କ ନ କଟିବାକୁ ଚାହୁଁଛ, ଯଦି ଯେତିକି ପ୍ରଶ୍ନର ଉତ୍ତର ଦେଇଛ 90%ର 90 ରଖିବାକୁ ଚାହୁଁଛ, କୌଣସି ପ୍ରକାର ଉପାୟରେ 2 ମାର୍କ ବି କଟେଇବାକୁ ଚାହୁଁନ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ସ୍କିପ୍ ନ କରିକି ପିଲାମାନେ। ତ ଦେଖ ପିଲେ, ବୋର୍ଡ଼ ପରୀକ୍ଷା ଖାତା କିପରି ଚେକ୍ ହୁଏ। ପ୍ରଥମ ଆମର ରଖିଛି ବୋର୍ଡ଼ ପରୀକ୍ଷା ଖାତା କିପରି ଚେକ୍ ହୁଏ। ପ୍ରଥମେ ଜାଣିନେବା ବୋର୍ଡ଼ ପରୀକ୍ଷା ଖାତା କିପରି ଆସେ, ପ୍ରଶ୍ନ ଗୁଡ଼ିକ କିପରି ଆସେ ପିଲେ। ତ ମୁଁ ସମସ୍ତଙ୍କୁ କହିଛି, କୋଶ୍ଚିନ୍ର ଗୋଟେ ହବ୍ ତିଆରି କରାଯାଇଥାଏ, ହବ୍ ଥାଏ ଯେଉଁଥିରେ କି ପିଲାମାନେ CCTV ସହିତ ପୋଲିସ ପ୍ରୋଟେକ୍ସନ୍ ସହିତ ହୁଏ। ଏବଂ ଯେତେବେଳେ ପରୀକ୍ଷାର ପ୍ରଶ୍ନ ଆସିବ ତୁମ ପାଖକୁ, ଗୋଟେ ଦିନ ଆଗରୁ କଦାପି ଆସିବନି। ଯଦି ତୁମର ପରୀକ୍ଷା ଅଛି 10ଟାରେ, ତ 9ଟା 15ରୁ ପିଲାମାନେ, 9ଟା 15ରୁ 9ଟା 30 ସମୟ ଭିତରେ ତୁମର କୋଶ୍ଚିନ୍ ପାଟର୍ନ ଗୁଡ଼ା, ସରି, କୋଶ୍ଚିନ୍ ଗୁଡ଼ା ସବୁ ଆସି ପହଞ୍ଚିଯିବ ତୁମ କଲେଜରେ ୱିଥ୍ ସିଲ୍। ସିଲ୍ ହେଇଥିବ, କୌଣସି ବି ତାକୁ ସିଲ୍କୁ ଖୋଲିବେ ନାହିଁ। ଏମିତି ପରୀକ୍ଷା ପ୍ରଶ୍ନ ଆସିଯିବ ପିଲାମାନେ। ପରୀକ୍ଷା ପ୍ରଶ୍ନ ଉତ୍ତର ଖାତା ଆସିଲା ପରେ ତୁମର ନାଁ, ରେଜିଷ୍ଟ୍ରେସନ ନମ୍ବର, ରୋଲ୍ ନମ୍ବର ଲେଖି ସାରିଲା ପରେ ପିଲେ, ନାଁ ଲେଖିବାକୁ ଦେବନି ପିଲେ, ହଁ, ରୋଲ୍ ନମ୍ବର ରେଜିଷ୍ଟ୍ରେସନ ଲେଖି ସାରିଲା ପରେ ପ୍ରଶ୍ନର ଉତ୍ତର କରିବ। ପ୍ରଶ୍ନର ଉତ୍ତର କରିଦେଲ ତ ପରୀକ୍ଷା ଗୋଟେ ସରିଗଲା। ପରୀକ୍ଷା ସରିଲା ପରେ ଖାତା ସାର୍ ଆମର ଆଦାୟ କରିଦେଲେ। ଏ ପରୀକ୍ଷା ଖାତାଟା କ'ଣ ପ୍ରିନ୍ସିପାଲଙ୍କ ରୁମ୍ରେ ରହୁଛି ନା ଏ ପରୀକ୍ଷା ଖାତା ଆମର କଲେଜର ଅଣ୍ଡରରେ ରହୁଛି? ଯେଉଁ ଆଜି ଆମେ ଯେଉଁ ପରୀକ୍ଷା ଦେଲେ ଖାତାଟା, ଏ ପରୀକ୍ଷା ଖାତାଟା କିଏ ନେଇଯାଉଛି? ନା ଆମର ସବୁ ଯାକ ପରୀକ୍ଷା ଖାତା ଏକା ସାଙ୍ଗରେ ମିଶି ଗୋଟେ ଜାଗାକୁ ଯାଉଛି, ନା ଗୋଟେ ଗୋଟେ ପରୀକ୍ଷା ଖାତା ଗୋଟେ ଜାଗା ଯାଉଛି? ନା ଏଇ ଯେଉଁ ପରୀକ୍ଷା ହେଲା, ଏ ପରୀକ୍ଷାଟା କଲେଜର ଅଣ୍ଡରରେ ରହିବ, କଲେଜ ତାକୁ CCTV ଅଣ୍ଡରରେ ରଖିବ, ନା ଏ ପରୀକ୍ଷା ଖାତା ପଳେଇ ଯାଉଛି ପିଲାମାନେ? ତ ସବୁଠୁ ଗୋଟେ କଥା କହିଦେବି, ପରୀକ୍ଷା ଖାତା ତୁମର ପରୀକ୍ଷା ସରିବାର 15 ମିନିଟ୍ ପରେ ପରୀକ୍ଷା ଖାତା ଅଲରେଡ଼ି ଯାଇକି ଡିପୋଜିଟ୍ କରାଯାଏ ହବ୍ରେ ପିଲାମାନେ। ତୁମ କଲେଜରେ ପରୀକ୍ଷା ଖାତା ରୁହେ ନାହିଁ। ତ ଯେତେବେଳେ ପରୀକ୍ଷା ଖାତା ତୁମ କଲେଜରେ ରୁହେ ନାହିଁ, ହବ୍ରେ ଡିପୋଜିଟ୍ କରାଯାଏ, ତୁମ ପରୀକ୍ଷା ଖାତା କେଉଁଠି ପଡ଼ିବ ତୁମେ ଜାଣିନ। ସେ କଟକରେ ପଡ଼ୁ, ବ୍ରହ୍ମପୁରରେ ପଡ଼ୁ କି ଭୁବନେଶ୍ୱରରେ ପଡ଼ୁ, ତ ତୁମର ଯେଉଁ ଏରିଆର ଅଛି ପିଲା, ତୁମେ ଯେଉଁ ଏରିଆର ପିଲା, ତୁମର ଅପୋଜିଟ୍ ଏରିଆରେ ଖାତାଟି ପଡ଼ିବ ପିଲେ, ବୁଝିପାରୁଛ ତ? ତ ପରୀକ୍ଷା ଖାତା କିପରି ଚେକିଂ ହୁଏ ନା ପ୍ରଥମେ କ'ଣ କରାଯାଏ ନା ତୁମର ଏକ୍ଜାମ୍ କରାଯାଏ। ଫାଷ୍ଟ ଅଫ୍ ଅଲ୍ ତୁମକୁ ପରୀକ୍ଷାର ଖାତା ପ୍ରଶ୍ନ ଦିଆଯାଏ, ଏକ୍ଜାମ୍ କରାଯାଏ। ଏକ୍ଜାମ୍ କଲାବେଳେ ପିଲାମାନେ, ପରୀକ୍ଷା ସରିଲା ପରେ କ'ଣ କରାଯାଏ ନା ପରୀକ୍ଷା ଖାତା ଗୁଡ଼ିକୁ ଆଦାୟ କରାଯାଏ ଛୁଆଙ୍କ କତିରୁ। ଆଦାୟ କଲା ପରେ ପରୀକ୍ଷା ସେଣ୍ଟରରେ ରଖାଯାଏ। ତାପରକୁ ପିଲାମାନେ, ପରୀକ୍ଷା ଖାତାଟି CHSE, Council of Higher Secondary Education ପାଖକୁ ଯାଏ ପିଲାମାନେ। ତାପରକୁ ଇଭାଲୁଏସନ୍ ଜୋନ୍, ମାନେ ଯେଉଁଠିକି ଖାତା ଦେଖିବାର ଜୋନ୍ ଥାଏ, ସବୁଠି ନଥାଏ ପିଲାମାନେ, କିଛି କିଛି କଲେଜରେ ସବୁ ଟିଚର ଯାଇକି ଖାତା ଦେଖନ୍ତି, ସେଥିପାଇଁ ଇଭାଲୁଏସନ୍ ଜୋନ୍ ଥିଲା ପିଲାମାନେ। ତାପରେ କୋଡ଼ିଂ ଅନୁସାରେ ଦେଖାଯାଇଥାଏ। କେମିତି କୋଡ଼ିଂ ନା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି ଖାତା ଦେଖାହେବ, ରୋଲ୍ ନମ୍ବର ଲାଷ୍ଟ ଆଡ଼ୁ ଦେଖାଯାଇଥାଏ କିମ୍ବା ଫାଷ୍ଟ ଆଡ଼ୁ ଦେଖାଯାଇଥାଏ, ଏମିତି କୋଡ଼ିଂ ଅନୁସାରେ ଖାତା ଚେକ୍ କରାଯାଏ। ତ ପ୍ରଥମେ ପରୀକ୍ଷା ଖାତା ତୁମର କଲେଜକୁ ଆସିବ। କଲେଜରେ ଉତ୍ତର କଲା ପରେ ପିଲାମାନେ, ଠିକ୍ ଟାଇମ୍ ହେଇଗଲେ 1 ବେଳକୁ ତୁମେ ଏକ୍ଜାମ୍ ସେଣ୍ଟରରେ ଡିପୋଜିଟ୍ କରିବ। ତାପରେ କଲେଜର କର୍ତ୍ତୃପକ୍ଷ କାଉନସିଲ୍ ପାଖକୁ ନେଇକି ଛାଡ଼ିବେ ଏବଂ ଇଭାଲୁଏସନ୍ ଜୋନ୍ ପିଲାମାନେ ତାପରେ ହେବ, ତାର କୋଡ଼ିଂ ସେମାନେ କରିବେ, ହେଲା। ତ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେଲେ ଆମର ମାର୍କ କଟିବନି ପିଲେ, ହେଲା। ତ କେଉଁ କେଉଁ କଥା ଦେଖିକି ପିଲାମାନେ ବୋର୍ଡ଼ ପରୀକ୍ଷା ଯଦି ଆମେ ଧ୍ୟାନ ଦେଇକି ଏଇଭଳି ବୋର୍ଡ଼ ପରୀକ୍ଷାରେ ଭୁଲ ନ କରିବା, ତାହେଲେ ଆମର କୌଣସି ପ୍ରକାରର 1 ମାର୍କ ବି କଟିବନି। ତ ସେଥିପାଇଁ ମୁଁ ପଏଣ୍ଟ ଆଉଟ୍ କରି ଲେଖି ନେଇ ଆସିଛି। ତ ଏଇଆକୁ ଯଦି ମାନିବ ପିଲେ, ପରୀକ୍ଷା ପୂର୍ବରୁ ଜାଣିବା ହେଉଛି ବହୁତ ଜରୁରୀ। ବହୁତ ଲୋକମାନେ କ'ଣ କରନ୍ତି ନା ଜାଣନ୍ତିନି, ବହୁତ ପିଲାମାନେ କେମିତି ଲେଖାଯାଏ ପ୍ରୋସେସ୍ ଜାଣନ୍ତିନି, ଯାହାଫଳରେ କି ବହୁତ ହଇରାଣ ହୁଅନ୍ତି, ରେଜଲ୍ଟ ଖରାପ ହୁଏ। କିନ୍ତୁ ତୁମକୁ ମୁଁ ତୁମ ସମସ୍ତଙ୍କ ପାଇଁ ଆଗରୁ କହୁଛି, ପରୀକ୍ଷା ଖାତାର ଟେନସନ୍ ପୁରା ରିଲାକ୍ସ ହେଇଯିବ।
କେଉଁ କେଉଁ କଥା ଦେଖିକି ପରୀକ୍ଷାରେ ମାର୍କ କଟେ ନାହିଁ ଏବଂ ମାର୍କ ଦିଆଯାଏ, ଆଉ କେଉଁ କେଉଁ କଥା ଦେଖି ପରୀକ୍ଷାରେ ମାର୍କ କଟିଥାଏ ପିଲାମାନେ, ତ ସମସ୍ତେ ଜାଣିଛ। ପ୍ରଥମ ହେଉଛି ମାର୍କ ନ କଟିବାର। ଯେତେବେଳେ ମୁଁ ବି ଖାତା ଚେକିଂ କରିବି ପିଲାମାନେ, ଏବଂ ଯେକୌଣସି ବି ଟିଚର ଯେତେବେଳେ ଖାତା ଚେକିଂ କରିବେ, ପ୍ରଥମେ ତୁମର ହ୍ୟାଣ୍ଡ ରାଇଟିଂରେ ଲକ୍ଷ୍ୟ କରିବେ, ମାନେ କ'ଣ ଅକ୍ଷର କେତେ ଭଲ ଅଛି। First impression is the last long କଥାରେ ଅଛି। ପ୍ରଥମ ଯେଉଁ ଇମ୍ପ୍ରେସନଟା, ସେଟା ପୁରା ଶେଷ ପର୍ଯ୍ୟନ୍ତ ଥାଏ। ତ ଯେହେତୁ ତୁମର ଅକ୍ଷର ଯଦି ପ୍ରଥମ ପେଜ୍ରେ, ଫାଷ୍ଟ ପେଜ୍ରେ ଆନ୍ସର୍ କଲାବେଳେ ପୁରା ସୁନ୍ଦର ଗୋଲ ଗୋଲ ହେଇଛି, ତାହେଲେ ଇମ୍ପ୍ରେସନଟି ପଳେଇ ଆସିଲା। ଦ୍ୱିତୀୟ ପିଲାମାନେ, ଆନ୍ସରର କ୍ରମ ଅନୁସାରେ କରିବ। କ'ଣ? 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏମିତି ଆନ୍ସରର ପିଲାମାନେ କ୍ରମ ଅନୁସାରେ କରିବ, ନା କି 1 ନମ୍ବର ପରେ 5 ନମ୍ବର, ପୁଣି 2 ନମ୍ବର, ପୁଣି 4 ନମ୍ବର, ଏମିତି କଦାପି କରିବ ନାହିଁ ପିଲେ ପରୀକ୍ଷା ଖାତାରେ। ନହେଲେ ପିଲେ ମାର୍କ କଟିଯିବ ପିଲେ। ନମ୍ବର ପୁରା ମାର୍କକୁ ପୁରା କ'ଣ ହେଇଛି, ଯେଉଁ ଆନ୍ସର ଦେଇଛି ପୁରା ପିଲାମାନେ କ'ଣ କରିବ ନା ଯେଉଁ ଆନ୍ସରକୁ ଲେଖୁଛେ ଆମେମାନେ, କ୍ରମ ଅନୁସାରେ କରିବ ବା ଲାଇନ୍ ବାଇ ଲାଇନ୍ କରିବ। ତାପରେ ପଏଣ୍ଟ ପିଲାମାନେ, question number in bold before margin। ପରୀକ୍ଷା ଖାତାରେ ପିଲାମାନେ ଏମିତି ଏମିତି ଗାର ପଡ଼ିଥିବ, ଏମିତି ଗୋଟେ ମାର୍ଜିନ୍ ଥିବ। ପିଲାମାନେ ମନେ ରଖ, ଏଇ ମାର୍ଜିନ୍ରେ ତୁମର 1 ନମ୍ବରର ଲେଖିକି କ ଦେଇକି ଏଠି ଆନ୍ସର ଲେଖିବ, ବୁଝିପାରୁଛ ତ? ମାର୍ଜିନ୍ ପରେ ପିଲାମାନେ ଦେଖିବ ବୋଲ୍ଡ, ମାନେ ବଡ଼ ବଡ଼ ଅକ୍ଷର ଟିକେ ଲେଖିବ। 1 ନମ୍ବର କ, ତାପରେ ଯେମିତି ହାଇପେନ୍ ଦେଇଛି ସେମିତି ତାର ଆନ୍ସର ଲେଖିବ, ହେଲା। ତାପରେ ପିଲାମାନେ ହେଉଛି କ'ଣ? ଅଣ୍ଡରଲାଇନ୍, ଅଣ୍ଡରଲାଇନିଂ ପିଲେ। ଅଣ୍ଡରଲାଇନିଂ ମାନେ କ'ଣ? ପରୀକ୍ଷା ଖାତାରେ ଦେଖିବ ଲଙ୍ଗ କୋଶ୍ଚିନ୍ ଗୋଟା ପିଲା ଲେଖିଛି, ଲଙ୍ଗ କୋଶ୍ଚିନ୍ 2 ପେଜ୍ରୁ 3 ପେଜ୍ ଲେଖିଛି, ଜଷ୍ଟ ଇମାଜିନ୍ କର, କିନ୍ତୁ ସେ କୌଣସି ପ୍ରକାର ପଏଣ୍ଟରେ ଅଣ୍ଡରଲାଇନ୍ କରିନାହିଁ। ଯେମିତିକି ଗଣତନ୍ତ୍ର ଦୁର୍ଗୁଣରେ ଅସ୍ଥିର ସରକାର ଲେଖିକି, ସଂଖ୍ୟାର ଖେଳ ଲେଖିକି ଆମେ ଅଣ୍ଡରଲାଇନ୍ କରିଦେଉ, ତ ପିଲାଟି ଏଠି ଅଣ୍ଡରଲାଇନ୍ ବହୁତ ପିଲାଟି କରନ୍ତିନି। ଯଦି ଅଣ୍ଡରଲାଇନ୍ ନ କରିବ, ତାହେଲେ ମାର୍କ ବି କଟିବାର ବହୁତ ଚାନ୍ସ ଅଛି। ସ୍ପେସ୍ ଆଫ୍ଟର ଆନ୍ସର ପିଲେ, ଏମିତି ଗାର ପଡ଼ିଥାଏ ଉତ୍ତର ଖାତା। ଜଷ୍ଟ ଇମାଜିନ୍ କର, ଏତିକିରେ ମୋର ଆନ୍ସର ସରିଗଲା ପିଲେ, ଗୋଟା ଖାଲି ଘର ଛାଡ଼ିଦେବ, ପୁଣି ଏଇଠୁ ଆରମ୍ଭ କରିବ। ପିଲାମାନେ, କ'ଣ ହେଇଛି ନା space water, sorry, space after answer ପିଲାମାନେ, ହଁ, ଆଫ୍ଟର ଆନ୍ସର ସ୍ପେସ୍ ଦେବ ପିଲାମାନେ, ବୁଝିପାରୁଛ ତ? ଏମିତି ଲେଖିଲ, ଏତିକିରେ ମୋର ଆନ୍ସର ସରିଲା, ଗୋଟେ ଲାଇନ୍ ଛାଡ଼ିଲି, ପୁଣି ଏଇଠୁ କଲି, ଯାହାଦ୍ୱାରା ସୁନ୍ଦର ଦେଖାଯିବ। ତାପରେ ଦେଇଛି ପିଲାମାନେ ଚାର୍ଟ, ଗ୍ରାଫ ଚାର୍ଟ ଏକ୍ସେଟ୍ରା। ଏଗୁଡ଼ା ତ ଅଟୋମେଟିକାଲି ତୁମେ କରିବ ସୁନ୍ଦର ଭାବରେ, 60ରୁ 70 ୱାର୍ଡ଼ ଲେଖିବ। Head point in the long question। ଯେଉଁମାନେ ଲଙ୍ଗ କୋଶ୍ଚିନ୍ ଲେଖନ୍ତି, ତାର ହେଡ଼୍ ପଏଣ୍ଟ ଲେଖନ୍ତିନି। ମୁଁ ବାରମ୍ବାର କହୁଛି, ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ତାର ମେନ୍ ମାନେ କ'ଣ, ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ଲେଖିକି ଅଣ୍ଡରଲାଇନ୍ କରିବ ପିଲାମାନେ, ତାର ଉପକ୍ରମ ଦେବ, ସବୁଗୁଡ଼ିକୁ ଲେଖିକି ଅଣ୍ଡରଲାଇନ୍ କରିବ। ତାପରେ ଦେଖ, ପ୍ରଶ୍ନ କିଛି ଛାଡ଼ି ନଥିବେ। ପ୍ରଶ୍ନ ଯଦି ଛାଡ଼ିଦେଲ, ଯେତେ ମାର୍କ ପ୍ରଶ୍ନ ଛାଡ଼ିଦେଲ, ସେତେ ମାର୍କରୁ ତୁମର କାଉଣ୍ଟିଂ କରାଯିବ, ମାର୍କିଂ। ଯଦି 80%ର ମାର୍କର ପରୀକ୍ଷା ଦେଲ, 80ରୁ ମାର୍କିଂ କରାଯିବ, ବୁଝିପାରୁଛ ତ? ସେଥିପାଇଁ ପିଲାମାନଙ୍କୁ କହିବି, କୌଣସି ପ୍ରକାରର ପ୍ରଶ୍ନ ଛାଡ଼ିବ ନାହିଁ। ତାପରେ ପିଲାମାନେ ଲାଷ୍ଟ ରହିବ, ଲଙ୍ଗ କୋଶ୍ଚିନ୍ ପିଲାଙ୍କୁ ଜଜ୍ କରି ଦିଆଯାଏ। ଯେଉଁ ଲଙ୍ଗ କୋଶ୍ଚିନ୍ ଲେଖ ତୁମେ, ଜଜ୍ କ'ଣ ମାନେ ନା ଚିହ୍ନା ପରିଚୟ ନା ସେଠି ଜଜ୍ କେମିତି ହୁଏ ଯେ ପିଲାମାନେ ନା କେମିତି କ'ଣ ରିପୋର୍ଟ ରାଇଟିଂ ଲେଖିଛ, ସରି, କେମିତି କ'ଣ ପିଲାମାନେ ଲେଖିଛ, ସେ ରିପୋର୍ଟ ହେଉ କି ଲଙ୍ଗ କୋଶ୍ଚିନ୍, ଯେକୌଣସି ବି ଲଙ୍ଗ କୋଶ୍ଚିନ୍ ହେଉ ପିଲାମାନେ, ତ ତୁମକୁ ଜଜ୍ କରାଯିବ। ପିଲାଟାର ଲେଖିଲା ବେଳେ ଅଣ୍ଡରଲାଇନ୍ କରିଛି ନା ନାହିଁ ରେ ମେନ୍ ମେନ୍ ପଏଣ୍ଟରେ, ନା ଆଦକୁ ସୁନ୍ଦର ଅକ୍ଷର ହେଇଛି ନା ନାହିଁ ରେ। ଆରେ ଏଇସବୁ ଜିନିଷକୁ, ଏଇସବୁ ତଥ୍ୟକୁ ଧ୍ୟାନ ଦେଇକି ବୋର୍ଡ଼ରେ ପରୀକ୍ଷାର୍ଥୀ ଯେଉଁ ଶିକ୍ଷକମାନେ, ସେମାନେ କ'ଣ କରିଥାନ୍ତି? ଖାତାଟିକୁ ଦେଖିଥାନ୍ତି। ଆଉ ଥରେ କହିଦେଉଛି, ବୋର୍ଡ଼ ପରୀକ୍ଷା ଖାତା ଚେକ୍ କିପରି ହୁଏ ମୁଁ କହିଦେଲି ଏବଂ କେଉଁ ଖାତା କେଉଁଠୁ ପାଅ ସେଇଟା ବି କହିଦେଲି, ହେଲା। ତ ବୋର୍ଡ଼ ପରୀକ୍ଷା ଖାତା କ'ଣ କରାଯାଏ? ଚେକିଂ ଏମିତି କରାଯାଏ ପିଲାମାନେ। ଆଉ ଯଦି ତୁମେ ଏବେ ବି ଭୁଲ କରୁଛ, ବୋର୍ଡ଼ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ତୁମେ ତାକୁ ଠିକ୍ କରିନିଅ, ସୁଧାରି ନିଅ ଏବଂ ପାଠ ପଢ଼ିବାକୁ ଆରମ୍ଭ କର, ହେଲା। ତ ବୋର୍ଡ଼ ପରୀକ୍ଷା ଯେମିତି କହିଲେ କି ଖାତା ଏଇଭଳି ଚେକିଂ କରାଯାଏ, ହେଲା। କୌଣସି ପ୍ରକାରର ବି ଡାଉଟ୍ ଥିଲେ ପିଲେ ମୋତେ ଡେଲି ତୁମେ ପଚାରିବ, ହେଲା, ବୁଝିପାରୁଛ ତ? ଆଜିର ଏଇଟ୍ ସେସନ୍ ବା ଏଇଟ୍ ଟପିକ୍ଟାକୁ ଏଇଠି ଏଣ୍ଡ କରିବା। Thank you ପିଲାମାନେ, ଜୟ ହିନ୍ଦ।